ସୋସିଆଲ ମିଡିଆ ଉପରେ ଅଙ୍କୁଶ, ଅପବ୍ୟବହାରକାରୀଙ୍କ ପାଇଁ ସତର୍କ ଘଣ୍ଟି। କୋର୍ଟ କିମ୍ବା ସରକାରୀ ନିର୍ଦ୍ଦେଶ ଗଲେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ବିବାଦୀୟ ଟ୍ୱିଟ୍ କିମ୍ବା ବାର୍ତ୍ତା ପ୍ରଥମେ କେଉଁଠୁ ଉତ୍ପତ୍ତି ହୋଇଛି ତାର ତଥ୍ୟ ଦେବାକୁ ବାଧ୍ୟ। ଭାରତର ସ୍ୱାୟତ୍ତତା, ସୁରକ୍ଷା, ବୈଦେଶିକ ସମ୍ପର୍କ କିମ୍ବା ଦୁଷ୍କର୍ମ, ଅଶ୍ଳୀଳତା ଆଦି ପ୍ରସଙ୍ଗରେ କୋର୍ଟ କିମ୍ବା ସରକାର ତଥ୍ୟ ମାଗିପାରିବେ। ସମ୍ମାନହାନିକୁ ନେଇ ଯଦି କୌଣସି ବ୍ୟବହାରକାରୀ, ବିଶେଷ କରି ମହିଳା ଅଭିଯୋଗ କରନ୍ତି, ତେବେ 24 ଘଣ୍ଟା ଭିତରେ ସୋସିଆଲ ମିଡିଆରୁ ଅଶ୍ଳୀଳ କଣ୍ଟେଣ୍ଟ ହଟାଇବାକୁ ପଡ଼ିବ। ଯଦି କାହାର କଣ୍ଟେଣ୍ଟ ସୋସିଆଲ ମିଡିଆରୁ ହଟାଯାଉଛି, ତେବେ ତାକୁ ଆଗୁଆ ଜଣାଇବାକୁ ପଡ଼ିବ କାହିଁକି ହଟାଗଲା। ବ୍ୟବହାରକାରୀଙ୍କ ଯାଞ୍ଚ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ନିଜସ୍ୱ ବ୍ୟବସ୍ଥା ରଖିବେ।
पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 hours and disposal in 15 days. Second, if there are complaints against the dignity of users, particularly women, that expose their private parts of individuals or nudity or in sexual act, impersonation, etc., you will be required to remove that within 24 hours after a complaint is made.
ଅଭିଯୋଗ ଓ କାର୍ଯ୍ୟାନୁଷ୍ଠାନ ନେଇ ରହିବ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜିମ୍, ଯେଉଁଥିରେ ରହିବେ chief compliance officer, nodal contact person ଓ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର। ଅଭିଯୋଗ ଆସିବାର 24 ଘଣ୍ଟାରେ ଆରମ୍ଭ ହେବ ଗ୍ରିଭାନ୍ସ ରିଡ୍ରେସାଲ ପ୍ରକ୍ରିୟା। 15 ଦିନ ଭିତରେ ତାର ସମାଧାନ କରିବାକୁ ପଡ଼ିବ। ଯେଉଁଥିରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ସେଥିଲାଗି ସରକାରୀ ସ୍ତରରେ ରହିବ ଓଭରସାଇଟ୍ ମେକାନିଜିମ୍। ଏଥିରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଗୃହ, ସୂଚନା ପ୍ରସାରଣ, ସୂଚନା ପ୍ରଯୁକ୍ତିବିଦ୍ୟା ଓ ମହିଳା ଶିଶୁ ବିକାଶ ବିଭାଗର ଅଧିକାରୀ ରହିବେ।
पहला, you will have to have a chief compliance officer resident in India. Second, a nodal contact person resident in India. तीसरा है appoint a resident grievance officer who shall perform the grievance redressal mechanism as I indicated. And next is you must publish a monthly compliance report कि आपके पास कितने कंप्लेंट्स आए, आपने उन पर क्या कार्रवाई किया और क्या रिड्रेसल किया।
ୟୁଜର ଦେଖି ସୋସିଆଲ ମିଡିଆକୁ ଦି ଭାଗ କରାଯାଇଛି, ସିଗ୍ନିଫିକାଣ୍ଟ ଓ ନନ୍ ସିଗ୍ନିଫିକାଣ୍ଟ। ମହତ୍ୱପୂର୍ଣ୍ଣ ସୋସିଆଲ ମିଡିଆଗୁଡ଼ିକୁ ନୂଆ ନିୟମ ଲାଗୁ କରିବାକୁ 3 ମାସ ସମୟ ମିଳିବ। କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କହିଛନ୍ତି, ଭାରତ ସୋସିଆଲ ମିଡିଆଗୁଡ଼ିକୁ ବ୍ୟବସାୟ ପାଇଁ ସ୍ୱାଗତ କରୁଛି। ସମାଲୋଚନା ଓ ମତଭେଦକୁ ମଧ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ବହୁଳ ଅପବ୍ୟବହାର ହେଉଥିବାରୁ ଏଥିରେ ରୋକ ଲଗାଇବାକୁ ଦାବି ହୋଇ ଆସୁଥିଲା। ନୂଆ ନିୟମ ସୋସିଆଲ ମିଡିଆର ସାଧାରଣ ବ୍ୟବହାରକାରୀଙ୍କୁ ସଶକ୍ତ କରିବ। ବର୍ତ୍ତମାନ ଦେଶରେ 53 କୋଟି ହ୍ୱାଟ୍ସଆପ୍, 41 କୋଟି ଫେସବୁକ୍, 21 କୋଟି ଇନଷ୍ଟାଗ୍ରାମ ଏବଂ 1.75 କୋଟି ଟ୍ୱିଟର ବ୍ୟବହାରକାରୀ ଅଛନ୍ତି। Bureau report, Kalinga TV.